16 ସହସ୍ର ଗୋପୀଙ୍କ ମଧ୍ୟରୁ ଭଗବାନ କୃଷ୍ଣଙ୍କର ମୁଖ୍ୟ ସଖୀ ଥିଲେ 8 ଜଣ। ଓଡ଼ିଆ ଭାଗବତ, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। 16,000 ଗୋପୀ, 8 ଜଣ କିଏ ନା ଲଳିତା, ସବ୍ୟା ଯେ ଶ୍ୟାମଳା, ଶ୍ରୀମତୀ ହରି ପ୍ରିୟା ବାଳା। ଲଳିତା, ସବ୍ୟା, ଶ୍ୟାମଳା, ଶ୍ରୀମତୀ, ହରି, ଏମିତି ହେଲେ ଅଷ୍ଟ ସଖୀ। ଅଷ୍ଟ ସଖୀ କଷ୍ଟ ମନେ କଲେ ବିଚାର, ଦଗା ଦେଲେ ଦଗା ଦିଆ ଥରକୁ ଥର। ଭାରତ ଆଇନ ବଳେ ତାହାଙ୍କୁ ଧରି ସମନ ପଠାଇବେଗେ ଆଣ ହକାରୀ। ଏ ଗୋଟେ ରାଧାକୃଷ୍ଣଙ୍କ କେସ୍ ସମୟର କଥା। ତେଣୁ ଇଏ ହେଲେ ଅଷ୍ଟ ସଖୀ ଏବଂ କୃଷ୍ଣଙ୍କର ସବୁ ଆଠ ଥିଲା, ତା ଭିତରୁ ଇଏ ହେଲେ ଅଷ୍ଟ ସଖୀ। 8 ଜଣ ସଖୀ ମୁଖ୍ୟ ଥିଲେ, ତାଙ୍କ ଭିତରେ ଲଳିତା, ବିଶାଖା, ସବ୍ୟା, ଶ୍ୟାମଳା ଇଏ ସମସ୍ତେ ଥିଲେ। ଏହା ସମ୍ପୂର୍ଣ୍ଣ। ବିକ୍ରମାଦିତ୍ୟ କଳିଯୁଗର ରାଜା, ନବରତ୍ନ ପଣ୍ଡିତ ଥିଲେ ବିକ୍ରମାଦିତ୍ୟଙ୍କ ସଭାରେ। ଆପଣ ଜାଣିଛନ୍ତି ଶଙ୍କୁ, ଅମରସିଂହ, ବେତାଳ ଭଟ୍ଟ, ଘଟକର୍ପର, କ୍ଷପଣକ, ଭବଭୂତି, କାଳିଦାସ, ନବରତ୍ନ ପଣ୍ଡିତ 9 ଜଣ ରତ୍ନ ଥିଲେ ବିକ୍ରମାଦିତ୍ୟଙ୍କ ରାଜସଭାରେ। ଆଉ ଏଇ ବିକ୍ରମାଦିତ୍ୟ, ଇଏ ହେଉଛନ୍ତି ସେଇ ବିକ୍ରମାଦିତ୍ୟ ଯିଏକି ଅଷ୍ଟ ବେତାଳ ସାଧନ କରିଥିଲେ। ଅଷ୍ଟ ବେତାଳ ସାଧନ କେବଳ କରିଥିଲେ ଶିବଶଙ୍କର, ନହେଲେ ଅଷ୍ଟ ବେତାଳ ସାଧନ କେବଳ କରିଥିଲେ ବିକ୍ରମାଦିତ୍ୟ। ହଁ, ଆଉ 32 ସିଂହାସନ ମଧ୍ୟ ପ୍ରାପ୍ତ ହେଇଥିଲା ତାଙ୍କୁ। ଇଏ ହେଉଛନ୍ତି ସେଇ ବିକ୍ରମାଦିତ୍ୟ, ଭାରି ପୁଣ୍ୟବାନ ରାଜା, ତାଙ୍କରି ପାଖରେ ଥିଲେ। ଆଉ ଯୋଉ ମା ସରସ୍ୱତୀ, ମା ବାଗ୍ବାଦିନୀ, ମା ବୀଣାପାଣି, ମା ସରସ୍ୱତୀଙ୍କର ବରପୁତ୍ର କାଳିଦାସ, ସିଏ ମଧ୍ୟ ସେଇ ନବରତ୍ନ ଭିତରେ ଅଛନ୍ତି। ଏହା ସତ୍ୟ। ଋଷି କଶ୍ୟପଙ୍କର ଇଏ ହେଉଛନ୍ତି କନ୍ୟା, ଋଷି କଶ୍ୟପଙ୍କ କନ୍ୟା, ଏବଂ ଇଏ ଜଣେ ଅପ୍ସରା। ଚରିତ୍ର ଚିନ୍ତାମଣି ବହିରେ ୟାଙ୍କ ନାଁର କୀର୍ତ୍ତି ସବୁ ମିଳେ। ଏବଂ ଏ ଯେଉଁ ଅଳମ୍ବୁଷ ଅପ୍ସରାଙ୍କୁ ରାଜା ତୃଣବିନ୍ଦୁ ବିବାହ କରିଥିଲେ। ରାଜା ତୃଣବିନ୍ଦୁ ଅଳମ୍ବୁଷ ଅପ୍ସରାଙ୍କୁ ବିବାହ କରିଥିଲେ ଏବଂ ଏଇ ଅଳମ୍ବୁଷ ଏବଂ ତୃଣବିନ୍ଦଙ୍କର ବିବାହ ସମ୍ପର୍କ ପରେ ଅଳମ୍ବୁଷଙ୍କ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟିର ନାଁ ହେଉଛି ବିଶାଳ। ଏବଂ ଯେଉଁ ବିଶାଳ, ରାଜା ବିଶାଳ ତାଙ୍କର ନାଁ ଅଛି। ଏବଂ ଏଇ ରାଜା ବିଶାଳ ଯିଏକି ବୈଶାଳୀ ନଗରୀ ବସେଇଥିଲେ, ରାଜା ବିଶାଳ ଯାହା ନା କାହିଁକି, ଏ ଜଣେ ଅପ୍ସରା ଏବଂ ରାଜା ତୃଣବିନ୍ଦୁ ଏହାଙ୍କୁ ବିବାହ କରିଥିଲେ। ଇଏ କଶ୍ୟପଙ୍କ କନ୍ୟା। ଚରିତ୍ର ଚିନ୍ତାମଣି ବହିରେ ଏକଥା ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ମଙ୍ଗଳ ମହାଗ୍ରହ, ମଙ୍ଗଳ ହଉ, ହଁ, ମଙ୍ଗଳ ହେଉଛନ୍ତି ଭୂମିକ ମା ପୃଥିବୀଙ୍କ ପୁତ୍ର ହେଲେ ମଙ୍ଗଳ। ମଙ୍ଗଳ ମାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ବଗଳା ବା ବଗଳା ମୁଖୀ ବୋଲି ଯାହାକୁ କହନ୍ତି।
ବଗଳା।
ଶ୍ଲୋକ କହେ, ଓମ୍ ହ୍ରିଂ ବଗଳା ମୁଖୀ ସର୍ବଦ୍ରଷ୍ଟାନଙ୍ଗ ବାଚଙ୍ଗ ମୁଖଙ୍ଗ ସ୍ତମ୍ଭୟଂ ଜିହ୍ୱାଂ କିଳୟ କିଳୟ ବୁଦ୍ଧିନାଶୟ ହ୍ରିଂ ଓಂ ସ୍ୱାହା। ଆଉ ଗୋଟେ ଶ୍ଲୋକ କହୁଛି, ଓମ୍ ଜିହ୍ୱାଗ୍ରମାଦାୟ କରଣେ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତି ଗଦାବିଘାତେ ନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଦ୍ୱିଭୁଜା ନମାମି। ବଗଳାମୁଖୀ, ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବଗଳାମୁଖୀ, ଯିଏକି ଶତ୍ରୁମାନଙ୍କର ଜିଭଟାକୁ ଟାଣି ଆଣନ୍ତି ବୋଲି ସପ୍ତଶତୀ ଚଣ୍ଡୀ ପ୍ରମାଣ କରେ।